ପଞ୍ଜାବ ଲୁଧିଆନାରେ ଘଟିଗଲା ଅଘଟଣ। ଗ୍ୟାସ୍ ଲିକ୍ କାରଣରୁ ଚାଲିଗଲା 11 ଜଣଙ୍କର ଜୀବନ। ଏହା ସହିତ 11 ଜଣ ଗୁରୁତର ଭାବେ ହୋଇଛନ୍ତି ଆହତ। ଗ୍ୟାସପୁରାର ଏକ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ଯୋଗୁଁ ଏହି ଅଘଟଣ ଘଟିଥିବା ରହିଛି ସୂଚନା। ତେବେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଏହାସହ ଡାକ୍ତରୀ ଟିମ୍ ପହଞ୍ଚି କରିଥିଲେ ଯାଞ୍ଚ। କେଉଁ ପ୍ରକାରର ଗ୍ୟାସ୍ ଲିକ୍ ଯୋଗୁଁ ହୋଇଛି ମୃତ୍ୟୁ, ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ଏବେ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ତେବେ ଘଟଣା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁଲିସ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିବା ସେ ଲେଖିଛନ୍ତି। ତା ସହିତ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଗଣମାଧ୍ୟମକୁ ଲୁଧିଆନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସ୍ୱାତି ତିୱାନ କହିଛନ୍ତି, ନିଶ୍ଚୟ ଗୋଟିଏ ଗ୍ୟାସ୍ ଲିକ୍ ଘଟଣା। ଅଘଟଣ ସ୍ଥଳରେ ଉଦ୍ଧାର ଅଭିଯାନ ଜାରି ରହିଛି। ଏହି ଘଟଣାରେ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଏଯାଏଁ ବି ଅସୁସ୍ଥ ହୋଇପଡ଼ିଛନ୍ତି। କି ପ୍ରକାରର ଗ୍ୟାସ୍ ଓ ତାହା କେଉଁଠୁ ଲିକ୍ ହୋଇଛି, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନ୍ଡିଆର୍ଏଫ୍ ଟିମ୍ ତାହା ତଦନ୍ତ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।